ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମହାନଦୀ କିଚେନରେ ଆପଣମାନଙ୍କର ସ୍ୱାଗତ କରୁଛେ। ଆଜି ଆମେ ବନାମା ଚିକେନର ଗୋଟେ ଡିଶ୍, ମୁଗଲାଇ ଚିକେନ୍। ବହୁତ ସିମ୍ପଲ୍ ତରିକାରେ ବନାମା। ଏଇଟା ମୁଇଁ ଚିକେନ୍ କ୍ୟୁବ୍ସ 500 ଗ୍ରାମ ନେଇଛେ। ତାର ଉପରେ ଯେତ୍କି ଦରକାର ନୁନ୍ ଦେମା। ଆଉ ଭରି କରି ଚାମଚେ ଛୋଟ ଚାମଚରେ ଗୋଲମରିଚ ଦେମା। ଆଉ ସେଟାକେ ଗୁଳେଇ କରି, ଭଲ କରି ଗୁଲେଇ କରି ଭଲକି ଗୁଲେଇ ଦେବେ ଆଉ ଅଧା ଘଣ୍ଟା ଲାଗି ଘୋଡ଼େଇକି ରଖିଦେବେ। ଫ୍ରେଣ୍ଡସ୍, ଆମେ ଚିକେନକେ ଅଧା ଘଣ୍ଟା ମ୍ୟାରିନେଟ୍ କରି ରଖିଦେଇଥିଲା। ଏହାଦେ ଆମେ ରାନ୍ଧମା। ଗ୍ୟାସ୍କେ ମୁଇଁ ଜାଲି ଦେଇଛେ, ସେନ ତେଲ ଦେମା। ଏଟା ରିଫାଇନ୍ ତେଲ ଆଏ। ତେଲ ଗରମ ହେଇଗଲାନ। ଏଟା ତିନିଟା ପିଆଜକେ କୁରି ଦେଇଛେ, କୁରିକି ଦେଲେ ଭଲ ଗ୍ରେଭି ହେବା। ଏଥର ପକେଇଦେମା। ଏକଦମ ସିମ୍ପଲ ୱେରେ ବନଉଛେ ଫ୍ରେଣ୍ଡ, ଟେଷ୍ଟ ଭଲ ଲାଗ୍ବା। ଥରେ ବନେଇକିରି ନିଶ୍ଚୟ ଦେଖିବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା। ବେଶୀ ତାମ ଝାମ ନାଇଁ କର୍ମା, ଏକଦମ ସିମ୍ପଲ ୱେରେ ଘରେ ବନାଲେ ଠିକ୍ ହେସି। ଛୁଆମାନେ ବି ବହୁତ ପସନ୍ଦ କରିବେ, ନିଶ୍ଚୟ ଥରେ ବନାବେ। ପିଆଜକେ ପୁରା ଲାଲ ହେବା ତକ ନାଇଁ ଭାଜୁ, ଟିକେ କଲର୍ ଚେଞ୍ଜ ହେବା ତକ ଭାଜମା। ଦେଖୁନ୍ ଫ୍ରେଣ୍ଡସ୍, କଲର୍ ଚେଞ୍ଜ ହେଇ ବସଲାନ। ଏଥର ଆମେ ଅଦା, ଲେସୁନ ଆଉ କଞ୍ଚା ମିର୍ଚା ଦୁଇଟା ବାଟି ଦେଇଛେଁ, ଦେଖୁନ୍, ଏଟାକେ ପକେଇଦେମା। ଗ୍ୟାସ୍କେ ସ୍ଲୋ କରିଦେମା, ନହେଲେ ପୋଡ଼ିଯିବା। ଗ୍ୟାସ୍କେ ସ୍ଲୋ କରିକିରି ମିନିଟେ ଭାଜମା। ହେଇଗଲାନ ଫ୍ରେଣ୍ଡସ୍। ଏଥର ଦେଖୁନ୍, ଯେନ୍ ଚିକେନ୍ ଗୋଲମରିଚ ଆଉ ନୁନ୍ ଦେଇକରି ମ୍ୟାରିନେଟ୍ କରିକି ଅଧା ଘଣ୍ଟା ରଖିଥିଲି, ହେଟାକେ ପକେଇଦେମା। ବୋନଲେସ୍ ନେବେ, ବୋନଲେସ୍ ଚିକେନ୍ ନେଲେ ଭଲ ହେସି। ତାପରେ ଗ୍ୟାସ୍କେ ଜୋର କରିଦେବେ ଆଉ କଲର୍ ଚେଞ୍ଜ ହେବାର ତକ ଏଇଟା ଭାଜିବେ। ଭାଜି ହେଲେ ଧୋବ ଦିଶବା, ହ୍ୱାଇଟ୍ ଦିଶବାର ତକ ଭାଜିବେ ଏଇଟା। ଦେଖୁନ୍, ଧୀରେ ଧୀରେ ହ୍ୱାଇଟ୍ ହେଇ ବସଲାନ।
ହଳଦୀ ଦେମା ଛୋଟ ଚାମଚରେ ଚାମଚେ, ନର୍ମାଲ ମିର୍ଚା ଏଇଟା ଯେତିକି ଖାଇବେ ଦେବେ, ବେଶୀ ନା ଦେବେ, ଚାମଚେ। ଆଉ ଏଇଟା କାଶ୍ମୀରୀ ଲାଲ ମିର୍ଚା, ଏଇଟା ବେଶୀ ରାଗ ନା ଲାଗେ, କଲର୍ ଆସି ଭଲ, ହେଥିର୍ ଲାଗି କାଟି କାଟି ଚାମଚରେ 2 ଚାମଚ ଦେଇଦେମା। ଧନିଆ ଗୁଣ୍ଡ 2 ଚାମଚ, ଚାମଚେ ଜିରା, ଜିରା ଗୁଣ୍ଡ ଚାମଚେ, ନୁନ୍ ତ ଦେଇଥିଲା ଚିକେନରେ, ଆଉ ଟିକେ ଯାକେ ଦେଇଦେମା। ଆଉ ଏଟାକେ ଘାଟମା। ତାପରେ ଫ୍ରେଣ୍ଡସ୍, 3ଟା ଟମାଟରକେ ଏଟା ବାଟିକି ରଖିଛେ, ଦେଇଦେମା। ତେଲ ଛାଡ଼ବା ତକ୍ ଏଟା ଭାଜମା। ଭାଜି ହେଲେ ତେଲ ସେପାରେଟ୍ ହେଇଯିବା। ଦେଖୁନ୍ ଫ୍ରେଣ୍ଡସ୍, ତେଲ ଛାଡ଼ଲାନ, ଏଟା ହେଇଗଲାନ। ତାରପରେ ଆମେ କାଜୁ ପିସିକି ରଖିଛୁଁ, ଦେଇଦେମା। କାଜୁରେ ଟିକେ ଲାଲ ମିର୍ଚା ଦେଇକରି ପିସିଥିଲି। 8-10ଟା କାଜୁ ପିସି ଦେବେ। ମୁଗଲାଇ ଚିକେନର ଗ୍ରେଭିଟା ମେନ୍, ଗ୍ରେଭି ଭଲ ହେଲେ ଭଲ ଲାଗ୍ସି। ଆଉ ସବୁବେଲେ ବୋନଲେସ୍ର ବନାବେ, ବୋନଲେସ୍ର କ୍ୟୁବ୍ ଛୋଟ ଛୋଟ କାଟି କରି ଏଟା ବନାବେ ବୋଲେ ଭଲ ଲାଗ୍ସି। ଟିକେ ଭାଜି ହେଇଗଲେ ଏଟା ଦହିକେ ଆମେ ଫେଣ୍ଟିକି ରଖିଛୁଁ ନା ଢାଲି ଦେବେ। ଆଉ ଘାଣ୍ଟିବେ ସାଙ୍ଗେ ସାଙ୍ଗେ, ନହେଲେ ଛିଣ୍ଡିଯିବା। ଗ୍ୟାସ୍କେ କମ୍ କରିକିରି ଏଟାକେ ଭାଜବେ 5 ମିନିଟ୍। ଟିକେ ଘୋଡ଼େଇ ଦେମା। ଦେଖୁନ୍ ଫ୍ରେଣ୍ଡସ୍, ଅଏଲ୍ କେନ୍ତା ଉପରେ ସେପାରେଟ୍ ହେଇଗଲାନ, ଏତ୍କି ଦେର ତକ୍ ଭାଜବେ। ତାପରେ ଇନ ପାନି ଦେମା ଟିକେ, ବହୁତ ପାଣି ନା ଦେବେ। ତାପରେ ଟିକେ କସ୍ତୁରୀ ମେଥି ଦେମା। ମିର୍ଚାକେ ଲମ୍ବା ଲମ୍ବା କରି ଦୁଇ ଫାଲ କରି କାଟିଦେବେ, ସେଟା ଦେଇଦେବେ ଏନ୍ତା କରି।
ଆଉ ଘୋଡ଼େଇ ଦେବେ। 10 ମିନିଟ୍ରେ ହେଇଯିବା ଫ୍ରେଣ୍ଡସ୍, କୁକର୍ରେ ଦେବାକେ ନାଇଁ ପଡ଼େ। ଦେଖୁନ୍ ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାନ ଆଉ ଚିକେନ୍ ହେଇଗଲା। ଦେଖୁନ୍ କେନ୍ତା ବଢ଼ିଆ ଗ୍ରେଭି ହେଇଛେ। ଚାଲୁନ୍ ପ୍ଲେଟିଂ କର୍ମା ଏଥର। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୁଗଲାଇ ଚିକେନ୍। ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେମା। ନିଶ୍ଚୟ ଥରେ ବନାବେ ଫ୍ରେଣ୍ଡସ୍, ଆଉ ଭଲ୍ ଲାଗଲେ ମୋର୍ ମହାନଦୀ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ଟେ କରବେ, କମେଣ୍ଟ କରବେ, ସେୟାର କରିଦେବେ। Thank you. ଜୁହାର।